ଭାରତକୁ ସାଂଘାତିକ ଧମକ। ଭାରତ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ରଚିଛି ଅଲକାଏଦା। କାଶ୍ମୀରରେ ହିଂସା ଲାଗି ଅଧିକ ଉସୁକାଇଛି ଅଲକାଏଦା ମୁଖ୍ୟ ଅଲ ଜୱାହିରି। ତେବେ ଏକ ଭିଡିଓ ବାର୍ତ୍ତାରେ ଜୱାହିରି କହିଛି, ଭାରତୀୟ ସେନାବାହିନୀକୁ ଘାତକ ଆକ୍ରମଣ, କାଶ୍ମୀରରେ ସରକାରୀ ବ୍ୟବସ୍ଥା ଏବଂ ସୁରକ୍ଷାକର୍ମୀଙ୍କ ଉପରେ ବି ଆକ୍ରମଣ କରି ଅଚଳ କରିଦିଅ। କାଶ୍ମୀରରେ ଭାରତ ବିରୋଧରେ ଆକ୍ରମଣ ଚଳାଇଥିବା ଆତଙ୍କବାଦୀଙ୍କୁ ମୁଜାହିଦ୍ଦିନ ବୋଲି ସମ୍ବୋଧନ କରି ଏ ପ୍ରକାର ଉସୁକାଇଛି ଅଲକାଏଦା ମୁଖ୍ୟ। ଅଲକାଏଦାର ମିଡିଆ ୱିଙ୍ଗ ଏହାକୁ ଜାରି କରିଛି। 14 ମିନିଟର ଏହି ଭିଡିଓରେ ଜୱାହିରି କାଶ୍ମୀରରେ ସୀମାପାର ଆତଙ୍କବାଦ ଘଟଣାରେ ପାକିସ୍ତାନର ସମ୍ପୃକ୍ତି ନେଇ ଜୱାହିରି ଉଲ୍ଲେଖ କରିଛି। ଇଜିପ୍ଟର ବାସିନ୍ଦା ଜୱାହିରିକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛି ମିଳିତ ଜାତିସଂଘ। ତା ସମ୍ପର୍କରେ ତଥ୍ୟ ଦେବା ଲୋକକୁ କୋଟି 50 ଲକ୍ଷ ଡଲାରର ପୁରସ୍କାର ଘୋଷଣା କରାଯାଇଛି।